ପଳେଇଲା ଘର ଛାଡ଼ି, ଚାବି ଦବ କେବେ ସେ ଘର ଧୋଇବ।
ଫ୍ରେଣ୍ଡସ୍, ମୁଁ ଆଗ ତାଟକା ହେଇଗଲି କି ପାଇଁ ନା ମୁଁ ତଳେ ଥିଲି ନା, ଆଉ ସେ ଗାଡ଼ି ବାଲାକୁ ପଇସା ଦିଆହେଲୁ, ସବୁ ଆଣିକି ରଖିଦେଇ ଗଲା, ଜାନ ସାଙ୍ଗରେ ରଖିଦେଇ ଗଲା ନା। ମୁଁ ଭାବିଲି ଏତେ ଯାକ ସାମାନ କାହାର? ଆମର ଆଗା ସାମାନ ଯାକ। ମୁଁ ଭାବିଲି ଏତେ ଯାକ କୁଆଡ଼ୁ ଆଇଲା ସାମାନ? ମମି ଦେଖୁନି, ମମି ଲିଫ୍ଟରେ କ'ଣ କରୁଛନ୍ତି। ମୁଁ କରୁଛି ଫ୍ରେଣ୍ଡସ୍, ମୁଁ ବି ବହୁତ ଥକି ଯାଇଛି, ମାତ୍ର ଟିକେ ଟିକେ ଆପଣମାନଙ୍କୁ ବି ଭିଡ଼ିଓ ସେୟାର କରୁଛି, କାହିଁକିନା ମୋର ବି ତ ୟାଦ ରହିବ କେତେ ହଇରାଣରେ ମୁଁ ଘରୁ ଆସିଛି ଲକଡାଉନରେ। ଏଇଟା ବହୁତ ବଡ଼ ଲିଫ୍ଟ, ବହୁତ ସାମାନ ଗୋଟେ ସାଥିରେ ଦୁଇ ତିନି ଦୁଇଥରରେ ସବୁ ସାମାନ ଆସିଲା ଆରି। ଆଉ ଇଏ ଦେଖିଏ, ସାମାନ ପୁରା ଆମ ଘରୁ ବେଲି ଗଦା ହେଇଯାଇଛି, ସାମାନ ଗଦା ହେଇଛି। ମମି ଲିଫ୍ଟ, ମମି ଥକି ହେଲେଣି। ଏଠୁ ଷ୍ଟାର୍ଟ ହେଉଛି ଆମର ପୁରା ସାମାନ, ପୁରା ଲମ୍ବାଇରେ ସାମାନ ପଡ଼ିଛି। ଆଉ ମମି ଗୋଟେ ଗୋଟେ ଘରୁ ଧରିକି ଯାଉଛନ୍ତି। ତ ଆପଣମାନଙ୍କୁ ମଧ୍ୟ welcome ସାଙ୍ଗମାନେ ନୂଆ ଘରକୁ। ଦେଖି ମମି ଆସିଲେ ହେରି, ଆଉ ସାମାନ ସେପଟେ ଅଛି ଗୋଟେ ଗୋଟେ। ଆମେ ଏବେ ଘରୁ ଆସିଲୁ ହେରି, ଆଉ ମୁଁ ଆପଣଙ୍କୁ ମୋର ଲାଇଫ୍ର ସବୁ ଜିନିଷ ଟିକେ ଟିକେ ସେୟାର କରିଛି। ମମି ସବୁ ପିମ୍ପୁଡ଼ି ଭୁଇଁଲା ଭଳିଆ ସବୁ ସାମାନ ବୋହିକିରି ଆଣିଲେଣି ହେରି। ମୁଁ ହେଲେ ଯାଉଛି ସବୁ ସେ ଲାଇନ୍ରେ ଯେତେ ସାମାନ ଅଛି ସବୁ ଯାକ ସାମାନ ଆଣୁଛି। ଆଉ 10ଟା ଅଧେ ହେଲାଣି, ତ ଜାନ୍ କ'ଣ ଖାଇବ ସେଟା ମଗଉଛନ୍ତି। କ'ଣ ଏବେ ତ ଦୋକାନ ଏରା ବନ୍ଦ ହେଇଯାଇଥିବଣି ଏବେ ତ କ'ଣ ଖାଇଲେ ମଗଉଛନ୍ତି, ମଗେଇଲା ପରେ ଖାଇବା। ମୁଁ ଏବେ ଯାଉଛି ସାମାନ ଆଣୁଛି।
ବୋଉ ଟିକେ ବସେ, ଅଣ୍ଡା କାଟିବା।
ଫ୍ରେଣ୍ଡସ୍, ମମି କେତେ ଥର କୁହାଲାଣି ବସିକି ରୁହ ବୋଇଲେ ବସୁନାହାନ୍ତି, ଅଣ୍ଟା କାଟୁଛି ହେଲେ ବସୁନାହାନ୍ତି, ସାମାନ ଧରି ଆସୁଛନ୍ତି।
ଓଦା ଖଦି କାହିଁକି ଅଛି, କାହିଁ ଖାଇଲେ ଶୁଖେଇଲେ ହବ।
କିସ ଅଛି?
ଓଦା ଖଦି ତମର ଖଦି ନାହିଁ, ଓଦା ଶୁଖେଇଲ।
ବୋଉ ଶୁଖିବା ଚିନ୍ତା, କପଡ଼ା ଶୁଖିବା ଚିନ୍ତା ହେ।
ହଁ? କିସ ନାହିଁ, ଶୁଖିଆ ନାହିଁ କରୁଛି।
ଓଦା ଖଦି। ଫ୍ରେଣ୍ଡସ୍, ରାତି 10ଟା ଅଧିକ ହେଲେ ସାମାନ ହେଲା କି ରହିବ, ଖାଇବା ଉଠାଣି ମିଳିଲେ ସେ ତ ଚିନ୍ତା କଲେ।
କପଡ଼ା ଶୁଖୁଥିଲା ଆଣିଲେ କି ବାଲକନିରୁ?
କେଜାଣି, ମମି ପଚାର। ମମି କି ଖାଲି କପଡ଼ା ଶୁଖେଇବ, କପଡ଼ା କି ଶୁଖିବ, ମମିକୁ ସେଟା ଏକା ଚିନ୍ତା।
କପଡ଼ା ଯୋଉ ଶୁଖୁଥିଲା ଆଣିଲୁ କି?
ଆଣିଛି।
କାଇଁ?
ସେଇଟା କୋଉଠି ଥିବ।
ଫ୍ରେଣ୍ଡସ୍, କ'ଣ ହେଉଛି ନା ଆମେ ଖାଇବାକୁ ଅର୍ଡ଼ର କରିଛୁ, ଆଉ 7-8 ଦିନ ହେଲା ପିଆଜ ରସୁଣ ଫୁଟା ହେଇନି, ତ ବାହାର ଜିନିଷ ଅର୍ଡ଼ର କରୁନୁ। କ'ଣ କ'ଣ ବନେଇ ଦେଇ, ପ୍ରେସର ଭାତ ଟିକେ କ'ଣ ତ ବନେଇ ଦେଇ, ଆଉ କ'ଣ ବନେଇ ଜାଣିନି, ଦହି ହେଲା ଅଛି, କ'ଣ ତ ଖାଇଦେବୁ। ପିଆଜ ରସୁଣ ତ ଖାଉନୁ ଏବେ ପର୍ଯ୍ୟନ୍ତ, ହୋଟେଲରୁ ଆଣିଲେ ପିଆଜ ରସୁଣ ଖାଇବାକୁ ପଡ଼ିବ।
ନାଇଁ, ସେଇଟା କହୁଥିଲି।
ଆଇଲେ ମା ବୋଉ ମାଡ଼ ଲାଗିଲେ। ମମି ଦେଖନ୍ତୁ, ମମି କହିଲେ, ମମି ମୁଁ କହୁଛି ନା ସବୁବେଳେ ଗଲେ ତାଙ୍କ ଟିକେ କପଡ଼ାଟା ଶୁଖିବାଟା ଇମ୍ପୋର୍ଟାଣ୍ଟ, କପଡ଼ା ପ୍ରଥମେ ଶୁଖିବାକୁ ଲୋଡ଼ା। ତ ଆସିକିରି କପଡ଼ା ଶୁଖିବାକୁ ଲାଗିଲେ।
ଏଥର ନାହିଁ, ଏଇଟା ଥିବ।
ନିଅ।
ଶୁଖେଇଥିଲା 10 କେମିତି ଝିକିବା?
ତମେ ଦି ତାହେଲେ ଜଣା, ମତେ କେମିତି ଜଣା ନାହିଁ।
ଜାନ ଜାନ।
ହଁ।
ସେ ସୂତାଟା ଝିକିଲ।
ସବୁ ହାତ ମାର।
ହଁ, ମୁଁ କରିଦେଉଛି। ଉପରକୁ ଆଉ ଟିକେ ଉପରକୁ ଆଇବ।
ପୁରା ହେଲେ ଗନ୍ଧେଇକି ଦେଇଛି।
ଝିକ ଝିକୁ ତ ଜମା ଯେ।
ଆରେ, ସେଇଟାକୁ ଧର, ହଁ ଝିକ। କିସ ଭାବୁଛୁ?
ଫ୍ରେଣ୍ଡସ୍, ରାତି 11ଟା ଆସିଲାଣି, ଭୋକ କଲାଣି ସମସ୍ତଙ୍କୁ। ମମିକି କପଡ଼ା ଶୁଖେଇବାର ମାଡ଼ ଗୋଳ ଲାଗିଲା। ତ କହୁଛେ ପହେଲା ଏଇଠି କପଡ଼ା ଶୁଖେଇଲା, ସେଇଟା କ'ଣ କରୁଛେ ଯେ ସେଇଟା ପୋଛିଦେ। ସେଇଟା ପୋଛିଲା ପରେ ମୁଁ ପୋଛିଲା ପରେ ଆଗ ମୁଁ କପଡ଼ା ଶୁଖେଇ ସାରିଲା ପରେ ତମେ ଗ୍ୟାସ୍ ଚାଲୁ କର। ଆଉ ଇଏ ଦେଖନ୍ତୁ, ଦୁଇ ନଅ
ହେଲେ
ହେଲେ ଖାଇବା ମଗେଇବା ଲେଟ୍ ହେଲାଣି, ମଗେଇଥିଲେ ବି ଆସିନଥାନ୍ତା, ଲେଟ୍ ହେଲାଣି। ଆଉ ମୁଁ ଭାତରେ ଆସିଲା ପରେ ଭାତ ବସେଇଦେଲି, ଭାତରେ ଆଳୁ ଯୋଡ଼େ ସିଟି ମାରିଦେଇଛି। ଆଉ ସକାଳେ ଖରାବେଳେ ଯେଉଁ ଯେଉଁ ଜିନିଷ କରିଥିଲି ଟିକେ ଟିକେ ଅଛି, ତ ସେ ଜାଗା ଖାଇଲୁ। ବୋଉ, ବୋଉ କହୁଛନ୍ତି, ବୋଉ ଗିଲାସରେ ଭଲ ଲାଗୁଥିଲି, ସମସ୍ତେ ଗିଲାସରେ ପିଇବାକୁ କହୁଛି। ଫ୍ରେଣ୍ଡସ୍, ଆମେ ଏବେ ଲେଟ୍ ହେଲାଣି ଆଉ ବହୁତ ଥକି ଯାଇଛୁ, ତ ଆମେ ଏବେ ଲାଇଟ୍ଟା ବନ୍ଦ କରିବାକୁ ଚାହୁଁଛୁ ଲାଇଟ୍ଟା। ସକାଳେ ଡାଲି ଆଉ ବଡ଼ି ତରକାରୀ ଟିକେ ଥିଲା, ଆଳୁ ପକେଇ ଦେଇଛି, ସମସ୍ତେ ଖାଇଦେବୁ।
ଭାତ କାଟିଦେଲେ ଆଜି ଖାଇବା ଆସିବା ତ ଲୁଣ ଦେଇରେ।
କାଢ଼ି ଦିଏ ଜାନୁ, ମୋର ଟିକେ।
ମୋର କାଢିବ ଦେଇରେ।
ହେଇଗଲା। ଏଇଟା ନିଅ।
ନାଇଁ, ଲୁଣ ପଡ଼ିନି ଆଇରେ ବିଲକୁଲ ବି।
ଲୁଣ ପକେଇନି ତ ସେଇଥିରେ, ଆଉ ନିଅ।
ଖାଲି ମିଠା ଏକା ଲାଗୁଛି।
ନିଅ, ଏଇ
ନୂଆ ଘରେ ଯାହା ବି ହଉ, ଡିନର ଆମର ହେଇଗଲା। ଭାତରେ ଖାଲି ଆଳୁ ପକେଇ ଦେଇଥିଲି, ମମି କହିଲେ ଆଳୁ ପକେଇଦେ। ଆଉ ଖରାବେଳେ ଡାଲି ଟିକେ ଆଉ ବଡ଼ି ତରକାରୀ କରିଥିଲି। ତ ସେ ତ ସବୁ ବଳକା ଥିଲା, ତ ମୁଁ ଡବାରେ ରଖିଦେଇଥିଲି, ତ ସେ ତ ଧରି ପଳେଇ ଆସିଥିଲୁ, ତ ସବୁ ଗରମ କରି ଖାଇଦେଲୁ। ଆଉ ଫ୍ରେଣ୍ଡସ୍, ବାସନ ଏରା ଥକିଗଲିଣି। ଏବେ ସମାନେ ଘଣ୍ଟେ 15 ହେଲାଣି, ବହୁତ ଲେଟ୍ ହେଲାଣି। ତ ଜାନ କହିଲେ ବାସନ ରଖିଦିଅ, ସକାଳୁ ଧୋଇବା କରିବା, କାହିଁକିନା ବାସନ ଧୋଇବା ପାଇଁ ବି ଲିକ୍ୱିଡ଼ ଏରା ସବୁ ଅଲଗା ଅଲଗା ଜାଗାରେ ଅଛି, ମାନେ କେଉଁ ବକ୍ସରେ ଅଛି ଜଣାପଡ଼ୁନି। ଏବେ ତ କେମିତି କେମିତି କରିକିରି ସେ ବର୍ତ୍ତନଟା କାଢ଼ିଲି। ଚାଉଳ ଆଳୁ ଥିଲେ ତ ପକେଇଦେଲି ଫଟାଫଟ, ଯେଉଁଟା ଥିଲା ସେ ଯେଉଁ ପ୍ଲେଟ୍ଟା ମିଳିଲା ସେ ପ୍ଲେଟ୍ରେ ଶାଶୁ ବୋହୂ ତିନି ଜଣ ଖାଇ ପକେଇଲୁ। ଆଉ ଇଏ ଦେଖନ୍ତୁ, ଏଠି ମୁଁ ବସିଛି, ଥକି ଯାଇଛି, ତିନି ଜଣ ଶୋଉ। ଏଇଟା ମାଷ୍ଟର ବେଡ଼ରୁମ୍ଟା ଫ୍ରେଣ୍ଡସ୍, ନୂଆ ଘର ଏଇଟା ମାଷ୍ଟର ବେଡ଼ରୁମ୍ଟା। ଆଉ ଆଜିଠୁ ତ ବ୍ଲଗ୍ ଏ ଘରେ ଆଗେ ଆସିବ, ମାତ୍ର ସେ ଘରୁ ମୁଁ ବହୁତ ମିସ୍ କରିଛି ଫ୍ରେଣ୍ଡସ୍। ସେ ଘରର କଥା କେବେ କହିବି, ଖାଲି ଏତିକି କହୁଛି, ସେ ଘରରେ ଘର ଯେତିକି ମୁଁ ମିସ୍ କରିଛି, ସେ ଘରର ପଡ଼ୋଶୀ ଜାଦା ମୁଁ ମିସ୍ କରିଛି, କାହିଁକିନା ସେଠି ବହୁତ ମୋର ଚିହ୍ନା ପରିଚୟ ଲୋକ ଥିଲେ, ବହୁତ ଜାଦା ମୋତେ ଭଲ ପାଉଥିଲେ, ମୋ ସାଙ୍ଗସାଥି ଜାଦା ଥିଲେ ସେ ସୋସାଇଟିରେ, ତ ମୋତେ ବହୁତ ଭଲ ଲାଗୁଥିଲା। ଏଠି କିଏ ଚିହ୍ନି ନାହାନ୍ତି, ଜାଣିନାହାନ୍ତି ନା, ତ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି, ଟିକେ ନୂଆ ନୂଆ ଲାଗୁଛି, ଆଉ କାହା ସାଙ୍ଗରେ କଥା ହେବ ରହିବାକୁ ଭଲ ଲାଗୁନି। ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି, କ'ଣ କରିବା ଭଗବାନଙ୍କ କୃପାରୁ। ଆଉ ଏଠି ଜାନ ଏଠି ଓଛେଇ ଦେଲେଣି, ତ ଏଠି ମମି ଶୋଇବେ, ମମିର ଏଠି ପଡ଼ିଛି, ଆଉ ଏଠି ମଝିରେ ମୁଁ ଶୋଉଛି। ମମି ସେପଟେ, ଜାନ ଏପଟେ, ମୁଁ ମଝିରେ ଶୋଇପଡ଼ିଛି। ଆଉ ଫ୍ରେଣ୍ଡସ୍, ଚାଲ।
ସାଙ୍ଗ।
ମୁଁ ଦେଖ ମା ପୁଅ କ'ଣ କରୁଛନ୍ତି।
Bye, good night.
ସେଇଟା ଆଇଲାଠୁ ଶୋଇ।
ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି। ମୁଁ ବି ବହୁତ ଥକି ଯାଇଛି, ମମି ଏରା ବି ଥକି ଯାଇଛନ୍ତି। ମମି ବି ବାଏ କରିଦେଲେଣି, ଜାନ ବି ବାଏ କଲେଣି। ବୋଉ, କ'ଣ ଖାଇଲେ?
ଆଳୁ ଆଉ ଡାଲି।
ଆଳୁ ପୋଡ଼ା।
ତରକାରୀ।
ଆଳୁ ପୋଡ଼ା।
ଆଳୁ ପୋଡ଼ା, ଡାଲି ସକାଳ, ଆଉ ବଢ଼ି, ଦହି।
ଦହି।
ସେଇଟା ଖାଏ।
ବୋଉ ଦହି ଖାଇଲେ, କାକୁଡ଼ି।
ମୁଁ ଖାଇନି, ମୋ ପୁଅ ଖାଇଲା।
ବୋଉ, କାକୁଡ଼ି।
କାକୁଡ଼ି।
ତ ଫ୍ରେଣ୍ଡସ୍, ରହୁଛି, ଆଜିର ବ୍ଲଗ୍ଟା ଏଠି ଫିନିଶ୍ କରୁଛି। ପୁଣି ମିଶି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ
କହିଥିଲେ କାଲିକି କିଏ ଦେଖିବ? ଏବେ କିଏ ଅଛି ଦେଖିବ?
ବୋଉ, ବାଏ କର।
ନା।
Good night friends, bye.
ଏତେବେଳୁ ଘଣ୍ଟବେଳକୁ କିଏ ଦେଖୁଛି କି? ହଁ, ଗାଁ ଯାହା ଦେଖୁଛନ୍ତି।
ଆଉ ପାଣି ପିଇବ କି?
ଏଇଟା ଥିଲେ କାଲିକି ଦେଖିବ।
ଫ୍ରେଣ୍ଡସ୍, ମୁଁ ହେଲେ ବହୁତ ଥକି ଯାଇଛି ଆଜି। ଆଉ ଚାଲନ୍ତୁ ଦେଖି ମୁଁ ଏଠି ନୂଆ ଘରର ଶୋଉଛି।
ଆଉ ଥରେ ଯିବି ସେଇଟା ନାହିଁ।
Bye bye, Love you, I love you.
ସେଇଟା ନାହିଁ ହେଲେ ସେଇଟା।